ଖାତିର ନାହିଁ। କ୍ୟାମ୍ପେନିଂ କରିବାରେ ବ୍ୟସ୍ତ ଅଛନ୍ତି ନେତା ଏବଂ କର୍ମୀ। ଲୋକଙ୍କୁ ପାଖକୁ ଯାଇ କରୁଛନ୍ତି ଭୋଟ ଭିକ୍ଷା। ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ଏବେ ଗ୍ରାଉଣ୍ଡରେ ପୁରାପୁରି ଆକ୍ଟିଭ। କିଏ ବିକାଶର ଚିତ୍ର ଦେଖାଉଛି ତ ପୁଣି କିଏ ବିଫଳତା ବଖାଣୁଛି, କିଏ ଶକ୍ତି ପ୍ରଦର୍ଶନ କରୁଛି, ପୁଣି କିଏ ଘରକୁ ଘର ବୁଲି ଲୋକ ସମ୍ପର୍କ ବଢ଼ାଉଛି। କିଭଳି ରହିଛି ଗ୍ରାଉଣ୍ଡରେ କ୍ୟାମ୍ପେନିଂ ଦୃଶ୍ୟ, ଆସନ୍ତୁ ନଜର ପକାଇ ନେବା।
ନୟାଗଡ଼ ଓଡ଼ଗାଁରେ ଫୁଲ୍ ଦମ୍ରେ ପ୍ରଚାର କରୁଛନ୍ତି ବିଜେପିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର। ତାଙ୍କ ସହ ନୟାଗଡ଼ ବିଧାୟକ ପ୍ରାର୍ଥୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂ ମଧ୍ୟ ସାମିଲ ରହିଛନ୍ତି। ବାଇକ୍ ରାଲି କରିବା ସହ ମୋଦି ସରକାରଙ୍କ ସଫଳତା ନେଇ ଭୋଟରଙ୍କ ପାଖକୁ ଯାଇଛନ୍ତି। ରଘୁନାଥଙ୍କୁ ଦର୍ଶନ ସହ ନିର୍ବାଚନରେ ଭୋଟ ଭିକ୍ଷା କରିଛନ୍ତି ଉଭୟ ସମ୍ବିତ ଏବଂ ପ୍ରତ୍ୟୁଷା।
ଗୋଟେ ବିକାଶ, ଓଡ଼ଗାଁ ନୟାଗଡ଼ର ବିକାଶ ଆଉ ଚିନି କଳ ଖୋଲିବା, ତା ପାଇଁ ଆମକୁ ଶକ୍ତି ଦିଅ, ଆମେ ଏଇ ପ୍ରାର୍ଥନା କରିବା। ମୁଁ ଜିତିବି ଆଉ ଜିତିଲା ପରେ 100 ଦିନ ଭିତରେ ଚିନି କଳର ରୋଡ ମ୍ୟାପ୍ ହେବ, 4 ବର୍ଷ ଭିତରେ ଚିନି କଳ ଖୋଲିବ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କର କମଳରେ ଉଦ୍ଘାଟିତ ହେବ।
ଏଥର ମୋତେ ଭରୋସା ଅଛି ନୟାଗଡ଼ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହବ, ପରିବର୍ତ୍ତନ ନିଶ୍ଚିତ ହବ। ଆପଣ ଦେଖୁଛନ୍ତି ଲୋକଙ୍କ ଜୋଶ। ଡେଫିନେଟଲି ଏଥର ବିଜେପି ସରକାର ଆସିବ ଓଡ଼ିଶାରେ, ନୟାଗଡ଼ରେ ବି ରାମ ରାଜ୍ୟ ପ୍ରତିଷ୍ଠା ନିଶ୍ଚିତ ହବ।
ବିଜେଡିର ଗଡ଼ ଭାବେ ଜଣା ଅତାବିରାରେ ପଦ୍ମ ଫୁଟାଇବାକୁ ଜୋରଦାର ପ୍ରୟାସ କରୁଛି ବିଜେପି। ବିଧାନସଭା ପ୍ରାର୍ଥୀ ନିହାର ରଞ୍ଜନ ମହାନନ୍ଦ ଜାରି ରଖିଛନ୍ତି ମାରାଥନ ପ୍ରଚାର। ଅତାବିରା ଓ ଭେଡ଼େନ ବ୍ଲକର ବିଭିନ୍ନ ଗାଁରେ ଯାଇ ଭୋଟ ଭିକ୍ଷା କରିଛନ୍ତି। ସେହିପରି ନୂଆପଡ଼ା ଖଡ଼ିଆଳରେ ବିଜେପି ପ୍ରାର୍ଥୀ ହିତେଶ ବଗର୍ତ୍ତି କ୍ୟାମ୍ପେନିଂ ଜାରି ରଖିଛନ୍ତି। ବୋଢ଼େନ ବ୍ଲକର ଫରସରା ପଞ୍ଚାୟତ ସମେତ ବୋଢ଼େନ, କେରାପଦର, ବୁଢ଼ୀପଦର ପ୍ରଭୃତି ଗାଁକୁ ଯାଇ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି।
କୌଣସି ପ୍ରକାର ଏଇଟା ମାନେ ବିଜେଡ଼ିର ଗଡ଼ ବଲବାରଟା ଆମର ପକ୍ଷେ ସେଟା ଶୋଭା ନାଇଁ ଦେବାର। ଏଇଟା ହଉଛେ ଜନତାଙ୍କର ଲଢ଼େଇ। ଜନତା ଚାହୁଁଛନ୍ ଏଥର ଭାରତୀୟ ଜନତା ପାର୍ଟିକେ ଭୋଟ ଦେବାର୍ ଲାଗି ଆଉ ବିଜୁ ଜନତା ଦଳକେ ଏଇ ଅଞ୍ଚଳରୁ ଖେଦବାର୍ ଲାଗି।
ଭଦ୍ରକରେ ପ୍ରବଳ ଖରାକୁ ଦେଖି ପ୍ରଚାର ତରିକା ବଦଳାଇଛନ୍ତି ନେତା। ଭଣ୍ଡାରୀ ପୋଖରୀରେ ଦିନ ପରିବର୍ତ୍ତେ ସନ୍ଧ୍ୟା ସମୟରେ ପ୍ରଚାରକୁ ଗୁରୁତ୍ୱ ଦେଉଛନ୍ତି ନେତା ଓ କର୍ମୀ। ନିର୍ଗୁଣ୍ଡିରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଏବଂ ସଂସଦୀୟ ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ କରୁଛନ୍ତି ଜୋରଦାର ପ୍ରଚାର। ବର୍ତ୍ତମାନ ଭଦ୍ରକର ବିଧାୟକ ଥିବା ସଞ୍ଜୀବ ମଲ୍ଲିକ ଏଥର ଭଣ୍ଡାରୀ ପୋଖରୀରେ ସଫଳତା ଦୋହରାଇବା ଲକ୍ଷ୍ୟରେ। ତେଣୁ ରୋଡ୍ ଶୋ, ସଭା ସମିତି ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଉପରେ ଫୋକସ୍ କରୁଛନ୍ତି ଉଭୟ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ।
ଆଗାମୀ ନିର୍ବାଚନରେ ଭଣ୍ଡାରୀପୋଖରୀର ଯେଉଁ ନିର୍ବାଚନରେ ବିକାଶକୁ ମୁଦ୍ଦା କରାଯାଇଛି ଏବଂ ବିକାଶ ଯେଉଁ ଚାଲିଥିଲା ତାକୁ ତ୍ୱରାନ୍ୱିତ କରିବା ସହିତ ଏଠି ଯେଉଁ ବିଜୁ ଜନତା ଦଳ ସଂଗଠନ ଅଛି, ସୁଦୃଢ଼ ସଂଗଠନ, ଏଠି ସେ ସଂଗଠନକୁ ନେଇ ପାଥେୟ କରି ଇଲେକ୍ସନ ଆମେ ଲଢ଼ିବାକୁ ଯାଉଛୁ। ଏଠି ଉଭୟ MP ଏବଂ MLAଙ୍କୁ ବିପୁଳ ମାତ୍ରାରେ ଭୋଟ ଦେବା ପାଇଁ ଆମେ ନିବେଦନ କରୁଥିଲୁ ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଏଠି ସମସ୍ତେ ଆମର ଯେ ଭୋଟର ଭାଇ ଭଉଣୀମାନେ, ଏଠି ଆମର ବିଜୁ ଜନତା ଦଳର ଯେଉଁ ଦୃଢ଼ ଯେଉଁ ସଂଗଠନ ରହିଛି, ମୁଁ ଆଶା ଏବଂ ବିଶ୍ୱାସ ରଖିଛି ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି ସମସ୍ତେ ବିଜୁ ଜନତା ଦଳକୁ ଦୃଢ଼ ଭାବରେ ସମର୍ଥନ କରିବେ ଏବଂ ବିଧାୟକ ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ଜୟଯୁକ୍ତ କରିବେ ଏବଂ ମୁଁ ସାଂସଦ ଭାବରେ ସମସ୍ତଙ୍କୁ ଅନୁରୋଧ ରଖିଛି, ନିବେଦନ ରଖିଛି, ନିଶ୍ଚିତ ଭାବରେ ଜୟଯୁକ୍ତ କରିବେ ବୋଲି ଆଶା ଏବଂ ବିଶ୍ୱାସ ରହିଛି।
ବ୍ରହ୍ମପୁରରେ ପ୍ରଥମ ପର୍ଯ୍ୟାୟ ଭୋଟ ପାଇଁ ଜୋର ଧରିଛି ପ୍ରଚାର। ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଦିନରାତି ଏକ କରି ପ୍ରଚାରରେ ଲାଗି ପଡ଼ିଛନ୍ତି। ବ୍ରହ୍ମପୁର ଲୋକସଭା ଅଧୀନରେ ରହିଥିବା 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବୁଲି ବୁଲି ପ୍ରଚାର କରୁଛନ୍ତି ଭୃଗୁ ବକ୍ସିପାତ୍ର। କେଉଁଠି ଶୋଭାଯାତ୍ରା କରି ପ୍ରଚାର କରୁଛନ୍ତି ତ ଆଉ କେଉଁଠି ସଭା ସମିତି ଏବଂ ମିଶ୍ରଣ ପର୍ବ କରୁଛନ୍ତି।
ବହୁତ ବଡ଼ ଲମ୍ବା ବ୍ୟବଧାନରେ ବିଜୁ ଜନତା ଦଳ ଜିତିବ, ଏ ସ୍ପଷ୍ଟ ଚିତ୍ର ମିଳୁଛି। ଯେଉଁ ଯେଉଁ ବିଧାନସଭାକୁ ଆମେ ଯାଉଛୁ, ଯୁବ ସମାଜ, ମହିଳା, ସାଧାରଣ ଜନତା ଯେଉଁଭଳି ଭାବରେ ଉନ୍ମାଦନା ତାଙ୍କ ଭିତରେ ଅଛି, ଖୁସି ଅଛି, ସ୍ପଷ୍ଟ ବାରି ହେଉଛି ଯେ ଶଙ୍ଖ ଚିହ୍ନର ବିଜୟ ହେବ।
କଂଗ୍ରେସ ବି ପଛରେ ପଡ଼ିନି। ଯାଜପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ସୁଦୀପ କୁମାର କରଙ୍କ ନାଁରେ ମୋହର ବାଜିବା ପରେ ଏବେ କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି। ସେହିପରି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପ୍ରତିଭା ମଞ୍ଜରୀ ନାୟକ ଘରକୁ ଘର ବୁଲି ପ୍ରଚାର ଉପରେ କରୁଛନ୍ତି ଫୋକସ୍।
କାର୍ଡ଼ ଏଭଳି ଭାବରେ ଆମେ ବାଣ୍ଟିବା ସମୟରେ ଦେଖୁଛୁ, ଅନୁଭବ କରୁଛୁ, ସାଧାରଣ ଲୋକଙ୍କର ଇଏ ଏକ ଗ୍ରହଣଯୋଗ୍ୟ ପଦକ୍ଷେପ, ସମସ୍ତେ ସ୍ୱାଗତ କରୁଛନ୍ତି।
ମୁଁ ସବୁବେଳେ ଲୋକଙ୍କର କାମ କରି ଆସିଛି, ଆଗକୁ ମଧ୍ୟ କରିବି। ମୋ ସମୟରେ ବହୁତ କିଛି କାମ କରିଛି। ଆପଣମାନେ ଜାଣୁଥିବେ, ମୋ ସ୍ୱାମୀ 2009ରୁ 14 ମସିହା ପର୍ଯ୍ୟନ୍ତ MLA ଥିଲେ। ସେ ସମୟରେ ବହୁତ କିଛି କାମ କରିଥିଲେ ଲୋକଙ୍କ ପାଇଁ।
ଆରମ୍ଭ ହୋଇସାରିଲାଣି ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପ୍ରକ୍ରିୟା। ଏଥିସହ ରାଜ୍ୟରେ ଏବେ ପ୍ରଚାରକୁ ଜୋରଦାର କଲେଣି ନେତା ଓ କର୍ମୀ। ଆଗକୁ କ୍ୟାମ୍ପେନିଂରେ କମ୍ପିବ ଗାଁଠୁ ସହର। Bureau report, news 18 ଓଡ଼ିଆ।